ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦଶମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଭାଗବତର ଦଶ ଲକ୍ଷଣ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଏହି ଭାଗବତ ମହାପୁରାଣରେ ଯେଉଁ 10ଟି ବିଷୟରେ ବର୍ଣ୍ଣନା ରହିଛି, ସେହିଗୁଡ଼ିକ ହେଉଛି ସ୍ୱର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉର୍ତ୍ତି, ମନ୍ୱନ୍ତର, ଈଶାନୁକଥା, ନିରୋଧ, ମୁକ୍ତି ଏବଂ ଆଶ୍ରୟ। ଏହି ଭିତରୁ ଯେଉଁ ଦଶମ ଆଶ୍ରୟ ତତ୍ତ୍ୱଟି ରହିଛି, ତାହାକୁ ଯଥାର୍ଥ ରୂପେ ନିରୂପଣ କରିବା ନିମନ୍ତେ ମହାତ୍ମାମାନେ କେଉଁଠି ଶାସ୍ତ୍ରମାନଙ୍କର ଉଦାହରଣ ଛଳରେ, କେଉଁଠି ତାତ୍ପର୍ଯ୍ୟ ବୁଝାଇବା ଛଳରେ ଏବଂ ଅନ୍ୟ କେଉଁଠି ପ୍ରତ୍ୟକ୍ଷ ରୂପରେ ଅବଶିଷ୍ଟ ନଅଟିକୁ ବର୍ଣ୍ଣନା କରନ୍ତି। ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ହିଁ ଗୁଣମାନଙ୍କର ଆଲୋଡ଼ନ ସୃଷ୍ଟି ହେବାରୁ ଆକାଶ ଆଦି ପଞ୍ଚମହାଭୂତ, ଶତାବ୍ଦୀ, ତନ୍ମାତ୍ର, ଇନ୍ଦ୍ରିୟଗଣ, ଅହଙ୍କାର ଓ ମହତ୍ତତ୍ତ୍ୱର ଉତ୍ପତ୍ତି ହୁଏ। ଏହାକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗ ପରେ ବିରାଟ ପୁରୁଷଙ୍କଠାରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମାଙ୍କ ଦ୍ୱାରା ବିଭିନ୍ନ ଚରାଚର ପ୍ରାଣୀମାନଙ୍କର ନିର୍ମାଣ ହୁଏ। ଏହାକୁ ବିସର୍ଗ କହନ୍ତି। ପ୍ରତିକ୍ଷଣ ବିନାଶାଭିମୁଖୀ ସୃଷ୍ଟିକୁ ଏକ ମର୍ଯ୍ୟାଦାରେ ସ୍ଥିର ରଖିବା ଦ୍ୱାରା ଭଗବାନଙ୍କର ଯେଉଁ ଶ୍ରେଷ୍ଠତା ପ୍ରମାଣିତ ହେଉଥାଏ, ତାହାର ନାମ ସ୍ଥାନ ଏବଂ ସୁରକ୍ଷିତ ସୃଷ୍ଟିରେ ଭକ୍ତମାନଙ୍କର ଉପରେ ଭଗବାନ ଯେଉଁ କୃପା ବର୍ଷଣ କରନ୍ତି, ତାହାର ନାମ ପୋଷଣ। ମନ୍ୱନ୍ତରମାନଙ୍କର ଅଧିପତି ଯେଉଁ ଭଗବତ ଭକ୍ତି ଓ ପ୍ରଜାପାଳନରୂପୀ ଶୁଦ୍ଧ କର୍ମ ଅନୁଷ୍ଠାନ କରନ୍ତି, ସେହି ସତ୍ ଧର୍ମକୁ ମନ୍ୱନ୍ତର ବୋଲି କୁହାଯାଏ। ଜୀବମାନଙ୍କର ଯେଉଁ କର୍ମବାସନା ସେହିମାନଙ୍କୁ ବନ୍ଧନରେ ପକାଇଦିଏ, ତାହାକୁ ଉତି କୁହାଯାଏ। ଭଗବାନଙ୍କର ବିଭିନ୍ନ ଅବତାର କଥା ଏବଂ ତାହାଙ୍କର ପ୍ରେମୀ ଭକ୍ତି ଓ ସନ୍ଥମାନଙ୍କର ନାନା ଆଖ୍ୟାନଯୁକ୍ତ ଗାଥାକୁ ଈଶକଥା ବୋଲି କୁହାଯାଏ। ଭଗବାନ ଯୋଗନିଦ୍ରାରେ ଶୟନ କଲାବେଳେ ସକଳ ଜୀବଙ୍କୁ ତଥା ସବୁ ଶକ୍ତିକୁ ନିଜ ଭିତରେ ଲୀନ କରିଦିଅନ୍ତି। ଏହାକୁ ନିରୋଧ ବୋଲି କୁହାଯାଏ। ଅଜ୍ଞାନବଶତଃ ଜୀବ ନିଜଠାରେ ଯେଉଁ କର୍ତ୍ତାପଣ ଓ ଭୋକ୍ତାପଣ ଆରୋପିତ କରିଥାଏ ତଥା ମାୟିକ ପଦାର୍ଥମାନଙ୍କର ସହିତ ଅହଂତ୍ୱ ମମତ୍ୱ ସମ୍ପର୍କ ଗଢ଼ିଥାଏ, ସେହି ସବୁ ବୃତ୍ତିକୁ ତ୍ୟାଗ କରିଦେଇ ପରମାତ୍ମା ସ୍ୱରୂପରେ ଅବସ୍ଥାନ କରିବା ହିଁ ମୁକ୍ତି। ହେ ପରୀକ୍ଷିତ, ଯାହାଦ୍ୱାରା ଏହି ଚରାଚର ଜଗତର ଉତ୍ପତ୍ତି ଓ ପ୍ରଳୟ ହୋଇଥାଏ, ସେହି ପରଂବ୍ରହ୍ମ ହିଁ ଜଗତର ଆଶ୍ରୟ। ତାହାଙ୍କୁ ହିଁ ପରମାତ୍ମା ନାମରେ ନାମିତ କରାଯାଏ। ସେହି ପରଂବ୍ରହ୍ମ ହିଁ ସମସ୍ତଙ୍କର ଆଶ୍ରୟ। ଏହା ଆଶ୍ରୟ ତତ୍ତ୍ୱତଃ ଜାଣିବା ନିମନ୍ତେ ହିଁ ଅନ୍ୟ ନଅଟି ତତ୍ତ୍ୱ ନିରୂପଣ କରାଯାଇଛି। ନେତ୍ର ଆଦି ଇନ୍ଦ୍ରିୟମାନଙ୍କରେ ଅଭିମାନୀ ଦ୍ରଷ୍ଟା ଜୀବ ହିଁ ଇନ୍ଦ୍ରିୟାଦିଙ୍କର ଅଧିଷ୍ଠାତୃ ଦେବତା ସୂର୍ଯ୍ୟାଦି ରୂପରେ ବିଦ୍ୟମାନ ଥାଏ ଏବଂ ନେତ୍ର ଗୋଲକ ଆଦିରେ ସମନ୍ୱିତ ଦୃଶ୍ୟମାନ ଦେହ ହିଁ ଉକ୍ତ ଦୁଇଟିକୁ ଭିନ୍ନ ଭିନ୍ନ କରିଥାଏ। ଏହି ତିନୋଟି ମଧ୍ୟରୁ ଯଦି ଗୋଟିକର ଅଭାବ ଘଟେ, ତେବେ ଅନ୍ୟ ଦୁଇଟିକୁ ଉପଲବ୍ଧି କରାଯାଇ ପାରିବ ନାହିଁ। ଅତଏବ ଉକ୍ତ ତିନୋଟିକୁ ଯେ ଜାଣନ୍ତି, ସେହି ପରମାତ୍ମା ହିଁ ସବୁରି ଅଧିଷ୍ଠାନ ଆଶ୍ରୟ ତତ୍ତ୍ୱ। କିନ୍ତୁ ତାହାଙ୍କର ଆଉ କେହି ଆଶ୍ରୟ ନାହିଁ। ସେ ନିଜେ ହିଁ ନିଜର ଆଶ୍ରୟ। ବିରାଟ ପୁରୁଷ ବ୍ରହ୍ମାଣ୍ଡ ଭେଦ କରି ପ୍ରକଟିତ ହେବା ପରେ ନିଜେ ରହିବା ନିମନ୍ତେ ସ୍ଥାନଟିଏ ଖୋଜିଲେ। ସ୍ଥାନଟିଏ ପାଇ ଇଚ୍ଛା କରି ସେହି ଶୁଦ୍ଧ ସଂକଳ୍ପ ପୁରୁଷ ନିଜ ସଂକଳ୍ପରେ ଅତ୍ୟନ୍ତ ପବିତ୍ର ଜଳ ସୃଷ୍ଟି କଲେ। ନର ଅର୍ଥାତ୍ ପୁରୁଷଙ୍କଠାରୁ ଉତ୍ପନ୍ନ ହୋଇଥିବାର ଜଳ ନାମରେ ନାରା ହେଲା। ବିରାଟ ପୁରୁଷ 1000 ବର୍ଷ ପର୍ଯ୍ୟନ୍ତ ନାରାରେ ଶୟନ କରିବାରୁ ତାଙ୍କର ନାମ ହେଲା ନାରାୟଣ। ସେହି ପରମାତ୍ମାଙ୍କର ଅନୁଗ୍ରହରୁ ହିଁ ଗୁଣମାନଙ୍କର ଆଲୋଡ଼ନ ସୃଷ୍ଟି ହେବାରୁ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ଏହି ପାଞ୍ଚଟି ଉତ୍ପନ୍ନ ବା ସ୍ୱଭାବାନ ହେଉଛନ୍ତି। ପରମାତ୍ମାଙ୍କର ବିନା ଏହିମାନଙ୍କର କୌଣସି ସତ୍ତା ନାହିଁ। ସେହି ଅଦ୍ୱିତୀୟ ପରମାତ୍ମା ଯୋଗନିଦ୍ରାରୁ ଜାଗ୍ରତ ହୋଇ ପ୍ରଥମେ ଇଚ୍ଛା କଲେ, ମୁଁ ଏକୁଟିଆ ଅଛି, ଏଇଥର ମୁଁ ଅନେକ ରୂପ ହୋଇଯାଏ। ସେ ଏହିପରି ଇଚ୍ଛା କରିଦେବା କ୍ଷଣି ସୃଷ୍ଟିର ନିର୍ମାଣ ପରମ୍ପରା ଆରମ୍ଭ ହୋଇଗଲା। ସେ ଆପଣା ମାୟାବଳରେ ଅଖିଳ ବ୍ରହ୍ମାଣ୍ଡର ବୀଜ ସ୍ୱରୂପ ନିଜର ସୁବର୍ଣ୍ଣମୟ ବୀର୍ଯ୍ୟକୁ ଅଧିଦୈବ, ଅଧ୍ୟାତ୍ମ ଓ ଅଧିଭୂତ ନାମରେ ତିନି ଭାଗରେ ବିଭକ୍ତ କରିଦେଲେ। ପରମାତ୍ମାଙ୍କଠାରୁ ଉତ୍ପନ୍ନ ହୋଇଥିବାରୁ ଏହି ତିନି ଭାଗ ଏକମାତ୍ର ପରମାତ୍ମାଙ୍କର ହିଁ ତିନି ରୂପ ଅଟନ୍ତି। ହେ ପରୀକ୍ଷିତ, ବିରାଟ ପୁରୁଷଙ୍କର ବୀର୍ଯ୍ୟ କିପରି ତିନି ଭାଗରେ ବିଭକ୍ତ ହେଲା, ତାହା ଶୁଣ। ବିରାଟ ପୁରୁଷ ନାରାୟଣ ଯେତେବେଳେ ଜାଗ୍ରତ ହୋଇ ଗଡ଼ପଡ଼ ହେଲେ, ସେତେବେଳେ ତାଙ୍କ ଶରୀରସ୍ଥ ଆକାଶରୁ ଓଜ, ସହ ଓ ବଳ ଉତ୍ପନ୍ନ ହେଲା। ସେହିସବୁ ବଳରୁ ସେହିସବୁର ରାଜା ପ୍ରାଣ ଉତ୍ପନ୍ନ ହେଲେ। ପ୍ରାଣ ହେଉଛି ସକଳ ଜୀବନୀ ଶକ୍ତିର ରାଜା। ସେବକମାନେ ଯେହିପରି ରାଜାଙ୍କର ଅନୁଗମନ କରନ୍ତି, ଶରୀରରେ ସେହିପରି ପ୍ରାଣ ସବଳ ସତେଜ ରହିଲେ ହିଁ ପ୍ରାଣୀମାନଙ୍କର ଇନ୍ଦ୍ରିୟମାନେ ସବଳ ଓ ସତେଜ ରହନ୍ତି ଏବଂ ପ୍ରାଣ ନିସ୍ତେଜ ହୋଇଗଲେ ଇନ୍ଦ୍ରିୟମାନେ ନିସ୍ତେଜ ଓ ଦୁର୍ବଳ ହୋଇଯାଆନ୍ତି। ପ୍ରାଣ ସତେଜ ଓ ସବଳ ହେବାରୁ ବିରାଟ ପୁରୁଷ କ୍ଷୁଧାତୃଷା ଅନୁଭବ କଲେ। ସେ ଖାଇବା ପିଇବାକୁ ଇଚ୍ଛା କରିବାରୁ ତାଙ୍କ ଶରୀରରେ ମୁଖ ସୃଷ୍ଟି ହେଲା। ମୁଖରୁ ତାଳୁ ଓ ତାଳୁରୁ ରସନେନ୍ଦ୍ରିୟ ସୃଷ୍ଟି ହେଲା। ତାପରେ ଅନେକ ପ୍ରକାର ରସ ଉତ୍ପନ୍ନ ହେଲା। ରସନା ସେସବୁକୁ ଗ୍ରହଣ କଲା। ବିରାଟ ପୁରୁଷ କହିବାକୁ ଇଚ୍ଛା କରିବାରୁ ତାହାଙ୍କର ବାକ୍ ମାନେ ଇନ୍ଦ୍ରିୟ, ତାହାର ଅଧିଷ୍ଠାତୃ ଦେବତା ଅଗ୍ନି ଓ ତାହାର ବିଷୟ ବଚନ ପ୍ରକଟ ହେଲା। ଏହାପରେ ବିରାଟ ପୁରୁଷ ବହୁଦିନ ପର୍ଯ୍ୟନ୍ତ ସେହି ଜଳରେ ହିଁ ରହିଲେ। ଶ୍ୱାସକ୍ରିୟା ପାଇଁ ପଥ ଆବଶ୍ୟକ ହେବାରୁ ନାସିକା ଛିଦ୍ର ସୃଷ୍ଟି ହେଲା। ଆଘ୍ରାଣ କରିବା ଇଚ୍ଛା ହେବାରୁ ନାକରେ ଘ୍ରାଣେନ୍ଦ୍ରିୟ ଅବସ୍ଥାନ କଲା ଏବଂ ସେହି ଇନ୍ଦ୍ରିୟର ଦେବତା ଗନ୍ଧ ବହନକାରୀ ବାୟୁଦେବ ପ୍ରକଟ ହେଲେ। ପ୍ରଥମେ ବିରାଟ ପୁରୁଷଙ୍କର ଶରୀରରେ ଜ୍ୟୋତି ବା ଆଲୋକ ନଥିଲା। ସେ ଯେତେବେଳେ ନିଜକୁ ତଥା ଅନ୍ୟ ବସ୍ତୁମାନଙ୍କୁ ଦେଖିବାକୁ ଇଚ୍ଛା କଲେ, ସେତେବେଳେ ନେତ୍ର ଛିଦ୍ର, ତାର ଅଧିଷ୍ଠାତୃ ଦେବତା ସୂର୍ଯ୍ୟ ଓ ଦର୍ଶନେନ୍ଦ୍ରିୟ ସୃଷ୍ଟି ହେଲା। ଏଇମାନଙ୍କ ସାହାଯ୍ୟରେ ରୂପ ଗ୍ରହଣ କରିବା ସମ୍ଭବ ହେଲା। ବେଦ ରୂପୀ ଋଷିମାନେ ବିରାଟ ପୁରୁଷଙ୍କୁ ଶ୍ରୁତି ଦ୍ୱାରା ଜାଗ୍ରତ କରିବାକୁ ଚେଷ୍ଟା କରିବାରୁ ବିରାଟ ପୁରୁଷଙ୍କର ଶୁଣିବାକୁ ଇଚ୍ଛା ହେଲା। ତେଣୁ କର୍ଣ୍ଣଦ୍ୱୟ ଓ ସେହିମାନଙ୍କର ଅଧିଷ୍ଠାତୃ ଦେବତା ଦିଗମାନେ ତଥା ଶ୍ରୋତ୍ରେନ୍ଦ୍ରିୟ ପ୍ରକଟ ହେଲେ। ତା ଫଳରେ ଶୁଣିବା ସମ୍ଭବ ହେଲା। ସେ ବସ୍ତୁମାନଙ୍କର କୋମଳତା, କଠିନତା, ଲଘୁତା ଓ ଗୁରୁତା, ଉଷ୍ଣତା, ଶୀତଳତା ଆଦି ଜାଣିବାକୁ ଚାହିଁବାରୁ ତାହାଙ୍କ ଶରୀରରେ ଚର୍ମ ସୃଷ୍ଟି ହେଲା। ମାଟିରେ ଯେହିପରି ଘାସ ଓ ଉଦ୍ଭିଦ ଜନ୍ମେ, ଚର୍ମରେ ସେହିପରି ଲୋମ ଉତ୍ପନ୍ନ ହୋଇଗଲା ଏବଂ ଚର୍ମ ଭିତରେ ଓ ବାହାରେ ରହୁଥିବା ବାୟୁ ମଧ୍ୟ ପ୍ରକଟିତ ହେଲା। ସ୍ପର୍ଶ ଗ୍ରହଣ କରୁଥିବା ତ୍ୱକ୍ ଇନ୍ଦ୍ରିୟ ମଧ୍ୟ ଶରୀର ଚାରିଆଡ଼େ ବ୍ୟାପ୍ତ ହୋଇଗଲା ଏବଂ ତା ଫଳରେ ତାହାଙ୍କୁ ସ୍ପର୍ଶ ଅନୁଭବ ହେବାକୁ ଲାଗିଲା। ତାହାଙ୍କର ନାନା ପ୍ରକାର କର୍ମ କରିବାର ଇଚ୍ଛା ହେବାରୁ ତାଙ୍କ ଶରୀରରେ ହସ୍ତ ଉତ୍ପନ୍ନ ହେଲା। ହସ୍ତରେ ଗ୍ରହଣ କରିବା ନିମନ୍ତେ ହସ୍ତେନ୍ଦ୍ରିୟ ଓ ତାହାର ଅଧିଷ୍ଠାତୃ ଦେବତା ଇନ୍ଦ୍ର ପ୍ରକଟ ହେଲେ ଏବଂ ଉଭୟଙ୍କର ଆଶ୍ରୟରେ ହେଉଥିବା ଗ୍ରହଣ ରୂପ କର୍ମ ମଧ୍ୟ ପ୍ରକଟ ହେଲା। ତାହାଙ୍କର ଯେତେବେଳେ ଅଭୀଷ୍ଟ ସ୍ଥାନକୁ ଯିବାକୁ ଇଚ୍ଛା ହେଲା, ସେତେବେଳେ ତାଙ୍କ ଶରୀରରେ ପାଦ ଉତ୍ପନ୍ନ ହୋଇଗଲା। ପାଦରେ ପାଦେନ୍ଦ୍ରିୟର ଅଧିଷ୍ଠାତୃ ଦେବତା ସ୍ୱୟଂ ଯଜ୍ଞପୁରୁଷ ଭଗବାନ ବିଷ୍ଣୁ ରହିଗଲେ ଏବଂ ପାଦରେ ଚାଲିବା ରୂପ କର୍ମ ପ୍ରକଟ ହେଲା। ମନୁଷ୍ୟ ପାଦ ଦ୍ୱାରା ଚାଲି ଯଜ୍ଞ ସାମଗ୍ରୀ ସଂଗ୍ରହ କରେ। ସନ୍ତାନ, ରତି ଓ ସ୍ୱର୍ଗ ଭୋଗର କାମନା ଜାତ ହେବାରୁ ବିରାଟ ପୁରୁଷଙ୍କର ଶରୀରରେ ଲିଙ୍ଗ ଉତ୍ପନ୍ନ ହେଲା। ସେଇଥିରେ ଉପସ୍ଥ ଇନ୍ଦ୍ରିୟ ଓ ପ୍ରଜାପତି ଦେବତା ତଥା ସେହି ଦୁହିଁଙ୍କ ଆଶ୍ରୟରେ ରହୁଥିବା କାମସୁଖ ଆବିର୍ଭୂତ ହେଲା। ତାହାଙ୍କର ମଳତ୍ୟାଗର ଇଚ୍ଛା ହେବାରୁ ଗୁଦ ଉତ୍ପନ୍ନ ହେଲା। ତାପରେ ସେଇଥିରେ ପାୟୁ ଇନ୍ଦ୍ରିୟ ଓ ମିତ୍ର ଦେବତା ଉତ୍ପନ୍ନ ହେଲେ। ସେହି ଉଭୟଙ୍କର ଦ୍ୱାରା ମଳତ୍ୟାଗ କ୍ରିୟା ସମ୍ପନ୍ନ ହୁଏ। ଅପାନ ମାର୍ଗ ଦ୍ୱାରା ଏକ ଶରୀରରୁ ଅନ୍ୟ ଶରୀରକୁ ଯିବାର ଇଚ୍ଛା ହେବାରୁ ତାହାଙ୍କର ନାଭି ଦ୍ୱାର ଉତ୍ପନ୍ନ ହେଲା। ସେଇଥିରେ ଅପାନ ଓ ମୃତ୍ୟୁ ଦେବତା ପ୍ରକଟ ହେଲେ। ସେ ଦୁହିଁଙ୍କ ଦ୍ୱାରା ପ୍ରାଣ ଓ ଅପାନର ବିଚ୍ଛେଦ ହୁଏ, ଅର୍ଥାତ୍ ମୃତ୍ୟୁ ହୁଏ। ବିରାଟ ପୁରୁଷଙ୍କର ଅନ୍ନ ଜଳ ଗ୍ରହଣ କରିବାର ଇଚ୍ଛା ହେବାରୁ ତାଙ୍କ ଭିତରେ ଉଦର, ଅନ୍ତ୍ର ଓ ବିଭିନ୍ନ ନାଡ଼ୀ ଉତ୍ପନ୍ନ ହେଲା। ତା ସହିତ ଉଦରରେ ଦେବତା ସମୁଦ୍ର, ନାଡ଼ୀମାନଙ୍କର ଦେବତା ନଦୀଗଣ ଏବଂ ସେହିମାନଙ୍କର ଆଶ୍ରିତ ବିଷୟ ତୁଷ୍ଟି ଓ ପୁଷ୍ଟି ଉତ୍ପନ୍ନ ହେଲେ। ନିଜର ମାୟା ବିଷୟରେ ବିଚାର କରିବାକୁ ଚାହିଁବାରୁ ତାହାଙ୍କର ହୃଦୟ ଉତ୍ପନ୍ନ ହେଲା। ସେଇଥିରୁ ମନ ରୂପୀ ଇନ୍ଦ୍ରିୟ ସୃଷ୍ଟି ହେଲା। ମନରୁ ତାହାର ଦେବତା ଚନ୍ଦ୍ର ତଥା ବିଷୟ କାମନା ଓ ସଂକଳ୍ପ ଉତ୍ପନ୍ନ ହେଲା। ବିରାଟ ପୁରୁଷଙ୍କର ଶରୀରରେ ପୃଥ୍ୱୀ, ଜଳ ଓ ତେଜରୁ ସପ୍ତଧାତୁ ଯଥା ତ୍ୱକ୍, ଚର୍ମ, ମାଂସ, ରକ୍ତ, ମେଦ, ମଜ୍ଜା ଓ ଅସ୍ଥି ସୃଷ୍ଟି ହେଲା। ଠିକ୍ ଏହିପରି ଆକାଶ, ଜଳ ଓ ବାୟୁର ପ୍ରାଣମାନଙ୍କର ଉତ୍ପତ୍ତି ହେଲା। ଶ୍ରୋତ୍ରାଦି ଇନ୍ଦ୍ରିୟମାନେ ଶବ୍ଦାଦି ବିଷୟମାନଙ୍କୁ ଗ୍ରହଣ କରନ୍ତି। ବିଷୟସବୁ ଅହଙ୍କାରରୁ ଉତ୍ପନ୍ନ ହୋଇଥାନ୍ତି। ମନ ହେଉଛି ସକଳ ବିକାରର ଉତ୍ପତ୍ତି ସ୍ଥାନ ଓ ବୁଦ୍ଧି ସମସ୍ତ ପଦାର୍ଥ ବୋଧ କରାଏ। ମୁଁ ତୁମକୁ ଯାହା ଶୁଣାଇଲି, ତାହା ହେଲା ଭଗବାନଙ୍କର ସ୍ଥୂଳ ରୂପର ବର୍ଣ୍ଣନା।
ଏହି ସ୍ଥୂଳ ରୂପଟି ବାହାର ପଟୁ ପୃଥ୍ୱୀ, ଜଳ, ତେଜ, ବାୟୁ, ଆକାଶ, ଅହଙ୍କାର ଓ ମହତ୍ତତ୍ତ୍ୱ ଓ ପ୍ରକୃତି, ଏହିପରି ଆଠଟି ଆବରଣ ଦ୍ୱାରା ଆବୃତ। ଏହି ସ୍ଥୂଳ ରୂପର ଅତୀତ ହୋଇ ଭଗବାନଙ୍କର ଏକ ଅତ୍ୟନ୍ତ ସୂକ୍ଷ୍ମ ରୂପ ରହିଛି। ସେହି ରୂପ ହେଉଛି ଅବ୍ୟକ୍ତ ଓ ନିର୍ବିଶେଷ। ତାହାର ଆଦି, ମଧ୍ୟ ଓ ଅନ୍ତ ବୋଲି କିଛି ନାହିଁ। ତାହା ହେଉଛି ନିତ୍ୟ। ବାଣୀ ଓ ମନ ସେହି ରୂପ ନିକଟରେ ପହଞ୍ଚି ପାରନ୍ତି ନାହିଁ। ଭଗବାନଙ୍କର ଯେଉଁ ସ୍ଥୂଳ ଓ ସୂକ୍ଷ୍ମ ଅର୍ଥାତ୍ ବ୍ୟକ୍ତ ଓ ଅବ୍ୟକ୍ତ ରୂପ ମୁଁ ତୁମ ଆଗରେ ବର୍ଣ୍ଣନା କଲି, ସେହି ଦୁଇଟିଯାକ ରୂପ ଭଗବାନଙ୍କର ମାୟା ଦ୍ୱାରା ହିଁ ରଚିତ ହେଉଛି। ତେଣୁ ବିଦ୍ୱାନମାନେ ଏହି ଦୁଇ ରୂପକୁ ସ୍ୱୀକାର କରନ୍ତି ନାହିଁ, ସତ୍ୟ ମଣନ୍ତି ନାହିଁ। ପରମାତ୍ମା ହେଉଛନ୍ତି ଅକର୍ମା ଓ ସବୁର ଅତୀତ, ସର୍ବଶ୍ରେଷ୍ଠ ଓ ନିଜର ଶକ୍ତିମାନଙ୍କ ଦ୍ୱାରା ସକର୍ମା ହେଉଥାନ୍ତି। ସେ ବ୍ରହ୍ମରୂପ ଅଥବା ବିରାଟ ରୂପ ଧାରଣା କରି ବାଚ୍ୟ ଓ ବାଚକ ରୂପେ ଅର୍ଥାତ୍ ଶବ୍ଦ ଓ ତାହାର ଅର୍ଥ ରୂପେ ପ୍ରକଟିତ ହୁଅନ୍ତି ଏବଂ ଅନେକ ନାମ, ରୂପ, କ୍ରିୟା ଅଙ୍ଗୀକାର କରନ୍ତି। କିନ୍ତୁ ବାସ୍ତବରେ ସେ ହେଉଛନ୍ତି ପରମବ୍ରହ୍ମ, ନିର୍ଗୁଣ, ନିରାକାର ଓ ଭଗବାନ। ହେ ପରୀକ୍ଷିତ! ସଂସାରରେ ପ୍ରଜାପତି, ମନୁ, ଦେବତା, ଋଷି, ପିତୃଗଣ, ସିଦ୍ଧ, ଚାରଣ, ଗନ୍ଧର୍ବ, ବିଦ୍ୟାଧର, ଅସୁର, ଯକ୍ଷ, କିନ୍ନର, ଅପ୍ସରା, ନାଗ, ସର୍ପ, କିମ୍ପୁରୁଷ, ଉରଗ, ମାତୃକାଗଣ, ରାକ୍ଷସ, ପିଶାଚ, ପ୍ରେତ, ଭୂତ, ବିନାୟକ, କୁଷ୍ମାଣ୍ଡ, ଉନ୍ମାଦ, ବେତାଳ, ଯାତୁଧାନ, ଗ୍ରହ, ପଶୁପକ୍ଷୀ, ମୃଗ, ବୃକ୍ଷ, ପର୍ବତ, ସରୀସୃପ ଇତ୍ୟାଦି ଯେତେ ବି ନାମରୂପ ରହିଛି, ସେସବୁ ହେଉଛି ଭଗବାନଙ୍କର ହିଁ ଭିନ୍ନ ଭିନ୍ନ ନାମ ରୂପ। ସଂସାରରେ ଚର ଓ ଅଚର ଭେଦରେ ଦୁଇ ପ୍ରକାର ସୃଷ୍ଟି ରହିଛି, ତଥା ଜରାୟୁଜ, ଅଣ୍ଡଜ, ସ୍ୱେଦଜ ଓ ଉଦ୍ଭିଜ ଭେଦରେ ଚାରି ପ୍ରକାର ଜୀବ ରହିଛନ୍ତି। ଏହିମାନେ ଜଳଚର, ସ୍ଥଳଚର ଓ ଆକାଶଚର, ଏହିପରି ତିନି ଭାଗରେ ବିଭକ୍ତ। ସଂସାରରେ ଶୁଭ, ଅଶୁଭ ଓ ମିଶ୍ର, ଏହିପରି ତିନି ପ୍ରକାର କର୍ମ ମଧ୍ୟ ହୁଏ ଓ ତଦନୁରୂପ ଗତି ମିଳେ। ସତ୍ତ୍ୱ, ରଜ ଓ ତମୋଗୁଣର ପ୍ରଧାନତା ଅନୁସାରେ ଜୀବକୁ ତିନି ପ୍ରକାର ଯୋନି ମିଳିଥାଏ। ସତ୍ତ୍ୱଗୁଣ ପ୍ରାଧାନ୍ୟରୁ ଦେବତା, ରଜୋଗୁଣ ପ୍ରାଧାନ୍ୟରୁ ମନୁଷ୍ୟ ଏବଂ ତମୋଗୁଣ ପ୍ରାଧାନ୍ୟରୁ ନାରକୀୟ ଯୋନି ମିଳିଥାଏ। ଯଦି ତିନି ଗୁଣ ମଧ୍ୟରୁ ପ୍ରତ୍ୟେକ ଗୁଣ ଅନ୍ୟ ଦୁଇଟି ଗୁଣ ଦ୍ୱାରା ଆବିର୍ଭୂତ ହୋଇଯାଏ, ତେବେ ଉକ୍ତ ତିନି ଗତି ମଧ୍ୟରୁ ପ୍ରତ୍ୟେକ ଗତି ପୁଣି ତିନି ତିନି ପ୍ରକାର ହୋଇଯାଏ। ଭଗବାନ ଜଗତର ପାଳନ ପୋଷଣ ନିମନ୍ତେ ଧର୍ମମୟ ବିଷ୍ଣୁରୂପ ଅଙ୍ଗୀକାର କରି ଦେବତା, ମନୁଷ୍ୟ ଓ ପଶୁପକ୍ଷୀ ଆଦି ରୂପରେ ଅବତାର ଗ୍ରହଣ କରନ୍ତି ଏବଂ ବିଶ୍ୱର ପାଳନ ପୋଷଣ କରନ୍ତି। ପ୍ରଳୟ ସମୟ ଉପସ୍ଥିତ ହେଲେ ସେହି ପ୍ରଭୁ କାଳାଗ୍ନି ସ୍ୱରୂପ ରୁଦ୍ର ହୋଇ ବାୟୁ ମେଘମାଳାକୁ ନିଜ ଭିତରେ ଲୀନ କରିଦେବା ପରି ନିଜେ ଗଢ଼ିଥିବା ବିଶ୍ୱକୁ ନିଜ ଭିତରେ ଲୀନ କରିଦିଅନ୍ତି। ହେ ପରୀକ୍ଷିତ! ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ସ୍ୱରୂପ ଭଗବାନଙ୍କର ବିରାଟ ରୂପକୁ ମହାତ୍ମାମାନେ ଏହିପରି ବର୍ଣ୍ଣନା କରନ୍ତି ଏବଂ ପ୍ରଭୁ ଏହିପରି ଭାବରେ ବିଶ୍ୱର ସୃଷ୍ଟି, ସ୍ଥିତି ଓ ସଂହାର କରନ୍ତି ବୋଲି ସେମାନେ କହିଥାନ୍ତି। ଏହିସବୁ ହେଉଛି ପ୍ରଭୁଙ୍କର ଲୀଳା ମାତ୍ର। ତତ୍ତ୍ୱଜ୍ଞାନୀମାନେ କେବଳ ଏହି ରୂପରେ ଯେ ଭଗବାନଙ୍କୁ ଦର୍ଶନ କରନ୍ତି ତା ନୁହେଁ, ସେହିମାନେ ମାନନ୍ତି ଯେ ଭଗବାନ ହେଉଛନ୍ତି ଏହିସବୁର ଊର୍ଦ୍ଧ୍ୱରେ ମଧ୍ୟ। ସେ ଗୁଣାତୀତ, ସମସ୍ତଙ୍କର ଉପରେ ଏବଂ ସମସ୍ତଙ୍କଠାରୁ ଅଧିକ ମହାନ। ସୃଷ୍ଟି ରଚନା ଆଦି କର୍ମର ନିରୂପଣ କରିବା ଦ୍ୱାରା ପୂର୍ଣ୍ଣ ପରମାତ୍ମାଙ୍କଠାରେ କର୍ମ ବା କର୍ତ୍ତୃତ୍ୱ ଯେ ଆରୋପିତ କରାଯାଇଛି, ତାହା ନୁହେଁ।
ବସ୍ତୁତଃ ଭଗବାନଙ୍କର କର୍ତ୍ତାପଣ ନାହିଁ ବୋଲି କହିବା ନିମନ୍ତେ ହିଁ ଏହିସବୁ ବର୍ଣ୍ଣନା କରାଯାଇଛି।
ମୁଁ ଏ ଯେଉଁସବୁ ବର୍ଣ୍ଣନା କଲି, ଏଇଥିରେ ଅବାନ୍ତର କଳ୍ପ ସହିତ ବ୍ରହ୍ମାଙ୍କର କଳ୍ପର ବର୍ଣ୍ଣନା କରିଦେଲି। ସବୁ କଳ୍ପରେ ସୃଷ୍ଟିକର୍ମ ଏହାପରି ହୋଇଥାଏ। ପ୍ରଭେଦ କେବଳ ଏତିକି ଯେ ମହାକଳ୍ପର ପ୍ରାରମ୍ଭରେ ପ୍ରକୃତିରୁ ମହତ୍ତତ୍ତ୍ୱାଦି ଉତ୍ପନ୍ନ ହୋଇଥିବା ସ୍ଥଳେ କଳ୍ପ ପ୍ରାରମ୍ଭରେ ପ୍ରକୃତି ସୃଷ୍ଟି ଯଥାପୂର୍ବ ଥାଇ କେବଳ ଚରାଚର ପ୍ରାଣୀମାନଙ୍କର ସୃଷ୍ଟି ନୂଆ କରି ହୁଏ। ହେ ପରୀକ୍ଷିତ! କାଳର ପରିଣାମ ଓ କଳ୍ପର ଲକ୍ଷଣ ତଥା ତା'ର ସ୍ୱରୂପ ମୁଁ ପରେ କହିବି। ବର୍ତ୍ତମାନ ପାଦକଳ୍ପ ବିଷୟରେ ଶୁଣ। ଶୌନକ ଋଷି ପଚାରିଲେ, ହେ ସୂତ ମହାଭାଗ! ଆପଣ ଆମକୁ କହିଥିଲେ ଯେ ଭଗବାନଙ୍କର ପରମ ଭକ୍ତ ବିଦୁର ତାଙ୍କର ନିକଟତମ ଆତ୍ମୀୟସ୍ୱଜନଙ୍କୁ, ଯେଉଁମାନଙ୍କୁ ତ୍ୟାଗ କରିବା ସତରେ ବଡ଼ କଠିନ ଥିଲା, ସେହିମାନଙ୍କୁ ପରିତ୍ୟାଗ କରି ପୃଥିବୀର ବିଭିନ୍ନ ତୀର୍ଥ ଭ୍ରମଣ କରିଥିଲେ। ସେହି ଯାତ୍ରା କାଳରେ ମୈତ୍ରେୟ ଋଷିଙ୍କର ସହିତ ତାହାଙ୍କର ଆଧ୍ୟାତ୍ମ ସମ୍ବନ୍ଧରେ କେଉଁଟି କଥାଭାଷା ହୋଇଥିଲା?
ଏବଂ ସେ ପଚାରିବାରୁ ମୈତ୍ରେୟ ତାଙ୍କୁ କେଉଁ ତତ୍ତ୍ୱ ଉପଦେଶ ଦେଇଥିଲେ। ହେ ସୂତ ମହାରାଜ! ଆପଣଙ୍କର ସ୍ୱଭାବ ବଡ଼ ସୌମ୍ୟ। ଆପଣ ଆମକୁ ବିଦୁରଙ୍କର ସେହି ଚରିତ୍ର ଶୁଣାନ୍ତୁ। ସେ ନିଜର ଭାଇ ବନ୍ଧୁଙ୍କୁ କାହିଁକି ଛାଡ଼ି ଚାଲିଯାଇଥିଲେ ଏବଂ ପୁଣିଥରେ କାହିଁକି ଫେରି ଆସିଥିଲେ? ଶ୍ରୀ ସୂତମୁନି କହିଚାଲିଲେ, ହେ ଶୌନକାଦି ଋଷିଗଣ! ରାଜା ପରୀକ୍ଷିତ ମଧ୍ୟ ଏହି କଥା ପଚାରିଥିଲେ। ତାହାଙ୍କ ପ୍ରଶ୍ନର ଉତ୍ତର ରୂପେ ଶ୍ରୀ ଶୁକଦେବ ଯାହା କିଛି କହିଥିଲେ, ଆପଣମାନଙ୍କୁ ମୁଁ ତାହା କହୁଛି, ସାବଧାନ ହୋଇ ଶୁଣନ୍ତୁ। ଇତି ଶ୍ରୀମଦ୍‌ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟଃ ସ୍କନ୍ଧେ ପୁରୁଷସଂସ୍ଥାନ ବର୍ଣ୍ଣନଂ ନାମ ଦଶମୋ ଅଧ୍ୟାୟଃ ସମାପ୍ତଃ ହେଲା। ହରି ଓଁ ତତ୍ସତ୍।